11 ତାରିଖ ସକାଳ 8ଟା 58 ମିନିଟ୍ ସମୟ ଗୁରୁଗ୍ରହ ମାର୍ଗୀ ହେବେ। ଲାଷ୍ଟ ବର୍ଷ ନଭେମ୍ବରରୁ ବକ୍ରି ଥିଲେ। ବକ୍ରିମାନେ ଓଲଟା ଚାଲିବା। ସତରେ ଓଲଟା ଚାଲନ୍ତିନି, ପୃଥିବୀ ପୃଷ୍ଠରୁ ସେମିତି ଦେଖାଯାଆନ୍ତି। ପୃଥିବୀ ନିଜେ ଘୁରୁଛି, ଅନ୍ୟ ଗ୍ରହ ବି ଘୁରୁଛନ୍ତି। ଆମ ପୃଥିବୀ ଯେବେ ଯେବେ ଗୁରୁଗ୍ରହ ହଉ କି ଆଉ କେଉଁ ଗ୍ରହକୁ ବି ସ୍ପିଡରେ ଅତିକ୍ରମ କରିଯାଏ, ତେବେ ଓଲଟା ଦେଖାଯାଆନ୍ତି ସେମାନେ। ଆମେ ତାକୁ ବକ୍ରି କହୁ। କିନ୍ତୁ ଜାଣିବା ୟାର ପ୍ରଭାବ କ'ଣ? ବକ୍ରି ଗୁରୁ ପାଇଁ କିଛି ରାଶିର ସ୍ଥିତି ନିଶ୍ଚିତ ଦୋହଲି ଯାଇଥିଲା। କିଛି ଲୋକ ଧର୍ମ ମାର୍ଗରୁ ହିଁ ହଟି ଯାଇଥିଲେ। ଧର୍ମ ନାଁରେ ବି ଲୁଟୁଥିଲେ, ଠକୁଥିଲେ। ବିଜ୍ଞ ଲୋକେ ବି ଅଜ୍ଞତା ସ୍ପ୍ରେଡ୍ କରୁଥିଲେ। କିଛି ଦୁଷ୍ଟ ଲୋକଙ୍କର ଜୋରଦାର ମେଳି ଜମିଥିଲା ଭଦ୍ର ଲୋକଙ୍କୁ ଟାର୍ଗେଟ ବନେଇବା ପାଇଁ। ନୋଟିସ୍ କରିଛନ୍ତି କି ନାହିଁ? ଆଖପାଖରେ ଆପଣଙ୍କ ପାଖରେ ଏସବୁ ଘଟିଛି ନା ନାହିଁ ଜାଣିଥିବେ। ସବୁଠି ଅତ୍ୟାଚାରୀ, ପାପୀ। ଗୁରୁ ବକ୍ରି ହେଲା ମାତ୍ରେ ପାପୀଙ୍କର ପ୍ରାଦୁର୍ଭାବ ବଢ଼ିଯାଏ। କିନ୍ତୁ ଏବେ ସବୁ ନାଟ ସରିଲା। ଯିଏ ସୁଧୁରିଗଲା ସେ ବଞ୍ଚିଯିବ। ଯିଏ ଅହଙ୍କାରୀ ବନିକି ବାଟ ଚାଲିଲା, ତାର ସବୁ ଗର୍ବ ଖର୍ବ ହେବ। ଭୁଲ ଧାରଣାରେ ରହନ୍ତୁନି ଯେ ଗୁରୁ ମାର୍ଗୀ ହେଇଗଲେ ମାନେ ସୁନା ଚାନ୍ଦି ଦେବେ, ରାଜା ବନେଇ ଦେବେ, ଘୋଡ଼ା କି ପେଚା ହାତରେ ପୁଳା ପୁଳା ଟଙ୍କା ପଠେଇବେ। ନା, ସେମିତି କିଛି ବି ହୁଏନି। ଓଲଟି ପର୍ଦ୍ଦାଫାଶ ହୁଏ ସବୁ ରହସ୍ୟର। ରହସ୍ୟ ଘେରରେ ଲୁଚିଥିବା ଲୋକ ପଦାକୁ ଆସନ୍ତି। ଏପରିକି ଶରୀରରେ ଲୁଚିଥିବା ରୋଗକୁ ବି ଗୁରୁ ସାମ୍ନାକୁ ଆଣନ୍ତି। ହଁ, ଗୁରୁ ଗ୍ରହର ଶୁଭ ନଜରରେ ଯେଉଁ ରାଶି ଆସିବେ, ତାଙ୍କର କ'ଣ ଭଲ ହେବ ଦେଖିବା ଆମେ। ଗୁରୁ ଜ୍ଞାନ ଓ ଧର୍ମର ଦେବତା। ଏଣୁ ଯିଏ ରାସ୍ତା ପାଉନଥିଲା ତାକୁ ଆଲୋକିତ କରିବେ, ମାନେ ଶିକ୍ଷା ଦେବେ, ଯେପରି ସେ ନିଜ ରାସ୍ତା ନିଜେ ଖୋଜି ପାଇବ। ସେଇ ଭାଗ୍ୟବାନ ରାଶି ସବୁ ମେଷ, ମିଥୁନ, କର୍କଟ, କନ୍ୟା, ଧନୁ ଓ ମୀନ। ସବୁ ରାଶି ସଫର ହେଇଛନ୍ତି, କିନ୍ତୁ ଏମାନେ ବେଶୀ, କାରଣ ମେଷର ନବମ ଭାବ ଓ ଦ୍ୱାଦଶ ଭାବର ଅଧିପତି ଗୁରୁ। ନବମ ସ୍ଥାନ ଭାଗ୍ୟର ଘର। ଭାଗ୍ୟ ଚକ୍ରରେ ବାରମ୍ବାର ଉଲ୍ଟା ପୁଲ୍ଟା ସ୍ଥିତି ଆସିଥିବ। 12 ଘର ପାଇଁ ନିଦ୍ରା ବ୍ୟାଘାତ, ଅନନେସେସରି ଖର୍ଚ୍ଚ, ଛୋଟ ମୋଟ ଅନଏକ୍ସପେକ୍ଟେଡ ବାଧା ଆସିଥିବ। ୟାକୁ ସମ୍ଭାଳିଲା ବେଳକୁ ସେ ବିଗିଡ଼ି ଯାଉଥିବ, ତାକୁ ଠିକ୍ କଲା ବେଳକୁ ପୁଣି ଆଉ କିଏ ବିଗିଡ଼ି ଯାଉଥିବ। କାରଣ ଶନି ସାଢ଼େ ସାତି, ଶନି ଗୁରୁ ଦୁହେଁ କଳା ବାଦଲ ଛାଇକି ରଖିଥିଲେ। ଏବେ ହଟିବ ଧୀରେ ଧୀରେ, ରିଲାକ୍ସ ଅନୁଭବ କରିବେ। ମୁଁ ତ କହିବି କରିସାରିଥିବେଣି, ମାନେ 11 ତାରିଖ ଆସିଲେ ହିଁ ହେବ ନାଇଁ, ଗୁରୁ ଆଗରୁ ହିଁ ସିଗ୍ନାଲ ଦେଇଥିବେ।